Hi guys, welcome to the my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ମୋର ଟାଇଟଲ୍ରୁ ଜାଣିପାରୁଥିବେ ଯେ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି ରଜର କିଛି କିଛି ଭିଡ଼ିଓ ଆଉ ତା ସହିତ ମୁଁ କିଛି ରେସିପି ସେୟାର କରୁଛି। ତ ରଜ ପାଇଁକି ଆମ ଘର ପାଖରେ ଗୋଟେ ସ୍ୱସ୍ତିବନ ଅଛି। ତ ସେଠି ଆମର ବହୁତ ସାରା ଦୋଳି ଲାଗେ, ଏମିତିକି 50-60 ଦୋଳି ଲାଗେ। ଆଉ ସେଠି ଫଙ୍କସନ୍ ବଗେରା ସେସବୁ ବି ହୁଏ, ଯେମିତିକି ଛୋଟ ଛୋଟ ପିଲାମାନେ, ଝିଅମାନେ ସବୁ ପାର୍ଟିସିପେଟ୍ କରନ୍ତି, ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ, ଯେମିତି ଦୋକାନ ବଜାର ବି ପଡ଼େ। ଆପଣ ଦେଖିପାରୁଥିବେ ଷ୍ଟେଜ୍, ସେ ଷ୍ଟେଜ୍ରେ ସବୁ ସ୍ପିଚ୍ ବଗେରା ହୁଏ। ଏଇଟା ତ ସକାଳ ସବୁ ପ୍ରୋଗ୍ରାମ୍ ହୁଏ 9ଟା 10ଟା ବେଳକୁ, କିନ୍ତୁ ଆମେ ଆସିଥିଲୁ 4ଟା ବେଳେ, କାହିଁକିନା ସେ ଟାଇମ୍ରେ ବହୁତ ଗରମ ଥିଲା। ତ ଆମେ ଭାବିଲୁ ଟିକେ ଥଣ୍ଡା ପାଗରେ ଯିବା ବୁଲାବୁଲି କରିବା ପାଇଁ। ଆପଣ ଦେଖିପାରୁଥିବେ ଲୋକମାନେ ବହୁତ ଦୋଳି ଖେଳୁଛନ୍ତି ଆଉ ବହୁତ ଗହଳି ହୁଏ। ଇଏ ତ 4ଟା 5ଟା ଟାଇମ୍ଟା, ସକାଳ ବେଳେ ତ ବହୁତ ଗହଳି ହୁଏ। ଝିଅମାନେ ସବୁ ଡ୍ୟାନ୍ସ କରନ୍ତି, ଡ୍ୟାନ୍ସ କରିକି ୱିନ୍ ବି ଯିଏ ହୁଅନ୍ତି ତାଙ୍କୁ ବି ପୁରସ୍କାର ଦିଆଯାଏ। ରଜ ଟାଇମ୍ରେ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ, ଆଉ ଆମ ଘରେ ବି ସେମିତି ବନ୍ଧୁବାନ୍ଧବ ସମସ୍ତେ, ଭଣଜା, ଭାଣିଜୀ, ମୋ ଝିଅ, ମୋ ହଜବେଣ୍ଡ, ମୋ ମମି ଆଉ ମୋ ଭାଇ ଭାଉଜ, ସେମାନେ ବି ଆସିଥିଲେ। ସେଇଠି ଆମେ ମୁହଁ ଗଳେଇକି ଏଇଠି ଫଟୋ ଉଠାଉଥିଲୁ। ଯିଏ ବି ଆସିଛନ୍ତି ଏଇଠି କରିଛନ୍ତି। ଏବେ ମୋ ଭାଣିଜୀର, ମୋ ଝିଅର ଦୋଳି ଖେଳୁଛନ୍ତି। ଝିଅମାନଙ୍କର ତ ଉତ୍ସବ, ଆଉ ଝିଅମାନେ ହିଁ ବହୁତ ଏନ୍ଜୟ କରନ୍ତି। ଆଉ ମୋ ଝିଅର ତ ଦୋଳି ଖେଳିବାକୁ ବହୁତ ଭଲ, ଆଉ ତା ସହିତ ବଣ୍ଡିଙ୍ଗ ତା ଭଉଣୀ। ଏବେ ମୁଁ ବି ଦୋଳି ଖେଳୁଛି। ମୁଁ କହିଲି ମୁଁ ବି କାହିଁ ହାତଛଡ଼ା କରିଦିଏ, ମୁଁ ବି ଟିକେ ଦୋଳି ଖେଳିଦେଲି। ଆଉ ମୋ ଭାଉଜଙ୍କର ଭାଇଙ୍କର ଝିଅ, ମୋ ଝିଅ ଆଉ ମୋ ନଣନ୍ଦଙ୍କ ଝିଅ, ତିନି ଜଣ ଯାକ ବସିକି ଦୋଳି ଖେଳୁଛନ୍ତି। ଇଏ ବି ଗୋଟେ ପ୍ରକାର ଦୋଳି ଲାଗିଛି। ମୁଁ କହିଲି ନା, ବହୁତ ଦୋଳି ଲାଗିଛି ଆଉ ବହୁତ ଗଛ। ଯେତେବେଳେ ଫନି ଟାଇମ୍ ହେଇଥିଲା ନା, ଯେତେବେଳେ ଫନି ହେଇଥିଲା ତ ସେତେବେଳେ ବହୁତ ସାରା ଗଛ ଭାଙ୍ଗି ଯାଇଥିଲା। ସେଇ ବର୍ଷ ବାଉଁଶ ହେରିକା ପୋତି କିଛି ଆରେଞ୍ଜମେଣ୍ଟ କରିଦେଇଥିଲେ। ଏବେ ଦେଖିପାରୁଥିବେ ବାଉଁଶ ଦୋଳି ଲାଗିଛି। ତ ମୋ ହଜବେଣ୍ଡ ବି ଟିକେ ଟ୍ରାଏ କଲେ ବାଉଁଶ ଦୋଳି ଖେଳିବାକୁ। ସେ ଖେଳନ୍ତି, ବହୁତ ଦୋଳି ଖେଳନ୍ତି, ବହୁତ ଉଞ୍ଚା ଉଞ୍ଚା ବି ଖେଳନ୍ତି, କିନ୍ତୁ ମୋତେ ତ ବହୁତ ଡର ଲାଗେ ଏତେ ଉଞ୍ଚା ଖେଳିବାକୁ। ତ ବାଉଁଶ ଦୋଳି ଆମେ ସେଠି ଖେଳିଲୁ, ବହୁତ ଏନ୍ଜୟ କଲୁ। ଆଉ ରଜରେ ଏ ବର୍ଷ ବହୁତ ଆମେ ଏନ୍ଜୟ କରିଥିଲୁ। ଆମର ରଜରେ ଗାଁରେ ପଡ଼େ ଯାତ୍ରା, 4 ଦିନ ଯାତ୍ରା ହୁଏ। ଆମେ ଯାତ୍ରା ବି ଏନ୍ଜୟ କରୁ। ମୁଁ ତ ସ୍ପେଶାଲି ମେଲୋଡ଼ି ଏନ୍ଜୟ କରେ, ମୁଁ ଯାତ୍ରା ଦେଖେନି। ଏବେ ଆମେ ଖାଇ ପିଇକି ଆସିଯାଇଛୁ ରାତିରେ 9ଟା 10ଟା ବେଳକୁ ଯାତ୍ରା ଦେଖିବାକୁ। ମୋ ଛୁଆମାନେ ବି ବହୁତ ଖୁସି, ଆଉ ସେମାନେ ବି ମାମୁଁ ଘରକୁ ଆସନ୍ତି, ବହୁତ ଖୁସି। ଭଣଜା ଭାଣିଜୀ ଆଉ ମୋ ଝିଅ ତ ତାଙ୍କମାନଙ୍କୁ ଦେଖି ବହୁତ ଖୁସି। ଆମର ସେଠି ଟିକେ ମୀନା ବଜାର ଟାଇପ୍ର ପଡ଼େ, ଯେମିତିକି ଛୋଟ ପିଲାଙ୍କ ଖେଳଣା, ଝୁଲଣା ଆଉ ସେସବୁ ବି ପଡ଼େ। ତ ଛୁଆମାନଙ୍କର ବି ଏନ୍ଜୟ କରିବାର ଦିନ, ତ ଆମେ ଟିକେ ଟିକେ ନେଇ ଆସିଥିଲୁ। ମୋ ନଣନ୍ଦ ନେଇକି ଆସିଥିଲେ ଏମାନଙ୍କୁ ସବୁ ଖେଳାଇବା ପାଇଁକି। ଆଉ ଯେମିତି ସବୁ ଆଇସ୍କ୍ରିମ୍, ବାଦାମ ବାଦାମ, ଯେମିତି ପୁରା ବଜାର ପଡ଼େ ସେମିତି। ଆଉ ଛୋଟ ପିଲାଙ୍କ ପାଇଁ ଦୋଳି ବି ଲାଗେ ଆମର ସେ ପଡ଼ିଆରେ, ଯାତ୍ରା ପଡ଼ିଆରେ। ତ ଏବେ ମୋର ଅଫିସରେ ଦିଆଯାଇଥିଲା ପାନ, ମୁଁ ତାକୁ ଆପଣଙ୍କ ସହିତ ସେୟାର କରୁଛି। ଏବେ ମୁଁ ରେସିପିକି ଆସୁଛି। ଯଦି କେତେବେଳେ ଚଟପଟା ଖାଇବାକୁ ଇଚ୍ଛା ହେବ କି ଛୋଟ ପିଲାଙ୍କ ପାଇଁ, ଯେ କି ଗାଜର ବିଟ୍ ଖାଉନାହାନ୍ତି, ତ ତାଙ୍କ ପାଇଁକି ଯଦି କିଛି ନୂଆ ଆଇଟମ୍ କରିକି ଦେଲେ ଛୋଟ ପିଲାଙ୍କୁ, ତ ସେମାନେ ବି ଖାଇପାରିବେ। ଆଉ ଆପଣମାନେ ବି କେତେବେଳେ ଚଟପଟା ଖାଇବାକୁ ଯଦି ଇଚ୍ଛା ହେବ ନା, ତ ବାସ୍ ବେସନର ଏଇ ଯେଉଁ ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆପଣ ନିଶ୍ଚୟ ଟ୍ରାଏ କରିବେ। ଟିକେ ମୁଁ ବେସନ ନେଇଯାଇଛି, 2 କପ୍ ବେସନ ନେଇଯାଇଛି, ଟିକେ ଲଙ୍କାଗୁଣ୍ଡ ଯେମିତିକି ଛୁଆ ଖାଇଲା ଭଳିଆ, ଆଉ ଟିକେ ଗରମ ମସଲା, ଆଉ ଟିକେ କରି ପାଉଡ଼ର, ବାକି ରହିଲା ଟିକେ ହଳଦୀ ଆଉ ଟିକେ ସୁଜି ପକାଇବେ, ଟିକେ କ୍ରିସ୍ପି ହେବା ପାଇଁକି ସୁଜି ପକାଇବେ। ତାକୁ ମୁଁ ଫେଣ୍ଟିକି ଟିକେ ରଖିଦେଲି, କାହିଁକିନା ସୁଜିଟା ଟିକେ ଫୁଲେ, ତ ଫେଣ୍ଟିକି ଆଗ ମୁଁ ବ୍ୟାଟରଟା ରଖିଦେଲି।
ଆଉ ଲୁଣ ଏଇଟା ପଛରେ ଆମେ ପକାଇବା, ଲୁଣଟା ଏବେ ପକାଇବାନି। ତ ଏବେ ମୁଁ ସେସବୁକୁ ଫେଣ୍ଟିକି ରଖିଦେବି। ଏମିତି ହୁଏ ନା, ଛୋଟ ପିଲାମାନେ ଗାଜର, ବିଟ୍ ଏସବୁ ଆମେ କିଛି ପରିବା କି କେଉଁଥିରେ ଗୋଟେ ପକାଇଦେଲେ ଖାଇବେ, କିନ୍ତୁ ସେମିତି ଖାଆନ୍ତିନି। ତ ମୋର ୱେଷ୍ଟ ହେଇଯାଉଥିଲା ଗାଜର, ବିଟ୍। ତ ମୁଁ କହିଲି ମୁଁ ଗୋଟେ ରେସିପି ଟ୍ରାଏ କରେ। ଏବେ ଆମେ ପ୍ୟାନ୍ରେ ନେଇଯିବା ତେଲ। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଟିକେ ଜିରା ଆଉ ଟିକେ ସୋରିଷ ପକାଇବା। ସୋରିଷଟା ଟିକେ ମେନ୍ ରଖିବେ, ଯିଏକି ମାନେ ତା ଟେଷ୍ଟଟା ବହୁତ ଭଲ ଆସେ ଜିରା ସୋରିଷ। ମୁଁ ଏବେ ଚୁନଚୁନା କରି ପିଆଜ, ଗାଜର ଆଉ ବିଟ୍ କାଟି ଦେଇଛି। ତ ତାକୁ ଆମେ ଟିକେ ତେଲରେ ଭାଜିଦେବା। ଆପଣ ଏ ରେସିପିଟା ନିଶ୍ଚୟ ଟ୍ରାଏ କରିବେ, କାହିଁକିନା ଯେତେବେଳେ ବର୍ଷା ପାଗ ହେଇଥିବ କି ମାନେ ଘରେ ପିଠଉ ସବୁବେଳେ ତ ଆଭେଲେବଲ୍ ରହୁନଥିବ ନା, ତ ସେତେବେଳେ ଆପଣ ଯଦି ଚାହିଁବେ ତ ବେସନରେ ବି ଏ ପିଠଉଟା ଟ୍ରାଏ କରିପାରିବେ। ତାପରେ ଭେଜିଟେବୁଲ୍ ଟିକେ ପକାଇଲେ ବି ତା'ର ଟେଷ୍ଟ ଟିକେ ଅଲଗା ଲାଗେ। ତ ଏଇଟା ଆମେ ପିଆଜ, ଗାଜର ଆଉ ବିଟ୍କୁ ଟିକେ ନରମ ହେବା ପାଇଁ ଦେଇଦେବା। ମାନେ ପୁରାପୁରି ଭାଜିବାନି, ଟିକେ ନରମ ହେଇସାରିଲା ପରେ, ମାନେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ଟିକେ ପିଆଜ ହେଇସାରିଲା ପରେ ଆମେ ତାକୁ ପୁଣି ସେ ବ୍ୟାଟର୍ରେ ମିଶାଇଦେବା। ତ ଆପଣ ଛୋଟ ପିଲାଙ୍କୁ ଯଦି ଟିଫିନ୍ ବି ଦେବାର ହେବ, ତ ଆପଣ ଏବେ ଅଏଲ୍ କମ୍ କରିକି ତାଙ୍କୁ ଯେମିତି ଦେଇପାରିବେ। ଅଏଲ୍ କମ୍ କରିକି ପିଆଜ ଟିକେ, ଗାଜର ଟିକେ, ବିଟ୍, ଏମାନେ ଜାଣିପାରିବେନି ଛୁଆମାନେ ଯେ କ'ଣ ଖାଉଛନ୍ତି, ଆଉ ପ୍ରୋଟିନ୍ ବି ତାଙ୍କୁ ମିଳିପାରିବ ସେଇ ଅନୁସାରେ। ତ ଆପଣ ଦେଖିପାରିବେ, ମୁଁ ଏବେ ବ୍ୟାଟର୍କୁ କାଢ଼ି ଦେଇଛି। ପିଆଜ, ଗାଜର ଆଉ ବିଟ୍କୁ ଯେଉଁ ତେଲରେ ଭାଜିଥିଲି, ତାକୁ ଆମେ ଭଲସେ ଗୋଳେଇ ଦେବା। ଆଉ ସେମ୍ ପ୍ୟାନ୍ରେ କନସିଷ୍ଟେନ୍ସି ବି ଆପଣ ଦେଖିପାରିବେ, ନା ବେଶୀ ପତଳା ନା ବେଶୀ ଗ୍ରେଭି ହେବ। ତାପରେ ଆମେ ଲୁଣ ପକାଇବା ଟେଷ୍ଟ ଅନୁସାରେ। ଆଉ ଏଇ ପିଠଉ ନା, କାହିଁକିନା ବିଟ୍ ପଡ଼ିଛି ତ ଟିକେ ଟିକେ ମିଠା ମିଠା ବି ଲାଗିବ। ଆପଣ ଯଦି ଘରେ ମାନଙ୍କ ଯଦି ଡାଇବେଟିସ୍ ବି ଥିବ, ତ ଏତେ ବି ଚିନି ହେରିକା ଖାଇପାରୁନଥିବେ, ତ ୟାର ଟିକେ ଟିକେ ମିଠା ଅଂଶ ବି ଭଲ ଲାଗିବ। ଏବେ ମୁଁ ସେମ୍ ପ୍ୟାନ୍ରେ ନେଇଯାଇଛି ତେଲ। ତେଲ ଗରମ ହେଇସାରିଲା ପରେ ଆମେ ପିଠଉ ଯୋଗାଡ଼ି ଦେବା। ଟିକେ ସାଇଡ଼୍ରେ ତେଲ ବୁଲେଇ ଦେବା, କାହିଁକିନା ଆମେ ଟିକେ କ୍ରିସ୍ପି କରିବାକୁ ଚାହୁଁଛେ, ତ ଟିକେ ସାଇଡ଼୍ରେ ତେଲ ପକାଇଦେବା। ଆପଣ ଏଇଟାକୁ ନିଶ୍ଚୟ ଟ୍ରାଏ କରିବେ, କାହିଁକିନା ମୁଁ ଏଇଟା ଟ୍ରାଏ କରିଥିଲି ଆଉ ମୋତେ ମୋ ଫ୍ୟାମିଲିକି ବହୁତ ବଢ଼ିଆ ଲାଗିଥିଲା। ଆପଣ ନିଶ୍ଚୟ ଟ୍ରାଏ କରିବେ। ଆଉ ଯାହାର ମାନେ ଏତେ ଏଇଟା ନରମ ହେଇଥାଏ ନା, ତ ମାନେ ଖଣ୍ଡ ଖଣ୍ଡ ହେଇଯିବ ମନକୁ ମନ, ଯେମିତି ଚକୁଳି ପିଠା ହୁଏ ବା ସେମିତି ହିଁ ଲାଗିବ ଆପଣଙ୍କୁ। ଆଉ ବି ଏ ପିଠା ବହୁତ ବଢ଼ିଆ, ବହୁତ ସ୍ମୁଥ୍। ଆପଣ ଟ୍ରାଏ କରିବେ ନିଶ୍ଚୟ। ତ ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା, ଆମର ହେଇଗଲାଣି। ଆଉ ହଁ, ଯେତେବେଳେ ପିଠଉ ପକାଇବେ ନା, ଆଞ୍ଚ ଟିକେ କମ୍ ରଖିବେ, ମିଡ଼ିୟମ୍ ଆଞ୍ଚରେ ହିଁ ଏଇଟା କରିବେ, ବେଶୀ ହାଇ ଆଞ୍ଚରେ ନୁହଁ, କାହିଁକିନା ବେସନଟା ବି ଆମର ସିଝିବ, ମାନେ ବେସନଟା ଟିକେ ସିଝିବାକୁ ଟାଇମ୍ ଲାଗେ ନା, ତ ସେଥିପାଇଁକି। ଏବେ ଆମେ ପ୍ଲେଟ୍କୁ ସର୍ଭ କରିଦେବା ଆଉ ଟମାଟୋ କେଚଅପ୍ ସହିତ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ହୋପ୍ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you for watching.